ଚାକରି କରବା ବଦଲେ ଚାଷ କରବାକେ ପସନ୍ଦ କଲେ ଆରୁ ସମାଜକେ ଦେଲେ ଗୋଟେ ବଢ଼େଟେ ଉଦାହରଣ। ଆଜର ଦୁନିଆରେ ଲୁକେ ଚାକରି ପଛେ ନର୍ଦୁଥିବାର ବେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଦରମୁଣ୍ଡା ଗାଁର ମନ୍ମୟ ନିଜର ଗାଁନେ ରହି ଲୋକଙ୍କୁ କାମ ଦେବାର ସଙ୍ଗେ ନିଜେ ବି ଶାନ୍ତିରେ ଜୀବନ ଜିଉଛନ୍। ଦେଖୁନ୍ ରିପୋର୍ଟ।
ଇଞ୍ଜିନିୟରିଙ୍ଗ ପଢଲେ ସଫଳ ଉଦ୍ୟୋଗୀ ବନଲେ। ୧୦ନୁ ଅଏଧକା କୁଟୁମ୍ ର ପେଟକେ ଦେଉଛନ୍ ଦାନା। ଇଲେକ୍ଟ୍ରି ସାମାନ ବଦଲେ ଧରଲେ ରଫା ଗଇଁତି। କାହାରିର୍ ଅଧୀନରେ ନାଇଁ, ନିଜେ ବନାଲେ ନିଜର ରୁଜଗାର। ନା ମନ୍ମୟ କୁମାର ଦାସ, ଗାଁ ବଲାଙ୍ଗୀର ବେଲପଡ଼ାର ଦୋରମୁଣ୍ଡା, ପାଠ ମେକାନିକାଲ ଇଞ୍ଜିନିୟରିଂ। ଚାହିଁଥିଲେ ସେ ବଡ଼ କମ୍ପାନୀନେ ଚାକିରି କରିପାରିଥିତେ, ହେଲେ ସେ ବାଛିଲେ ଚାଷକେ। କାହାରିର୍ ଅଧୀନରେ ନାଇଁ, ନିଜେ ବନାଲେ ନିଜର ଦୁନିଆ। ଦେଖୁନ୍ ତ ଏଇ ଦୃଶ୍ୟକେ, ଇ ଲାଲ ଟହଟ ସୁନ୍ଦର ଷ୍ଟ୍ରବେରୀ କେନ୍ତା ଘିନି ନେଉଛେ ମନକେ। ଏନ୍ତା କିସମ କିସମର ଫଲ ଚାଷ କରି ଚର୍ଚ୍ଚାନେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଦରମୁଣ୍ଡା ଗାଁର ସଫଳ ଚାଷୀ ମନ୍ମୟ କୁମାର ଦାସ। ପଢ଼ିଥିଲେ ମେକାନିକାଲ ଇଞ୍ଜିନିୟରିଂ, ହେଲେ ଇଲେକ୍ଟ୍ରି ସାମାନ ବଦଲେ ଧରଲେ ରଫା ଗଇଁତି। ନିଜର ପରିବାର ସାଙ୍ଗେ ଇହାଦେ ୧୦ କୁଟୁମ୍ବର ଭିଲ୍ ପେଟ ଭରୁଛନ୍।
ଇଟା ଜୈବିକ ପଦ୍ଧତିରେ କରାହେଇଛେ ଆଜ୍ଞା, ମାନେ ମଲଚିଂ ଆଉ ଡ୍ରିପ୍। ତଲେ ବୁନ୍ଦା ଜଳସେଚନରେ ପାଣି ଦଉଛୁଁ ଆର୍ ଉପରେ ମଲଚିଂ କରିଛୁଁ, ଯେନ୍ଟାକି ମଏଶ୍ଚରକେ ମେଣ୍ଟେନ୍ କର୍ବା, ପ୍ଲସ୍ ଘାସ ବି ନାଇଁ ହୁଏ ଆର୍ କ୍ୱାଲିଟିଟା ବହୁତ ବେଟର୍ ରହୁଛେ। ଦେଖୁନ୍ ଆଜ୍ଞା, ଚାଷ୍ କଲେ ଆମେ ପହିଲା ନିଜେ ଭଲ୍ ଖାଏମା, ପ୍ଲସ୍ ଅନ୍ୟକେ ଭଲ୍ ଖାଦ୍ୟ ଯୋଗେଇ ପାର୍ମା। ମାନେ ପାଠ୍ ପଢ଼ବାର୍ ଅର୍ଥ ନି ସେ ଯେ ଚାକିରି କରବାର୍ଟା। ଆମେ ସେ ପାଠ୍କେ ଲଗେଇକରି ଚାଷ୍ରେ ଆମେ ଅଧିକା ଚାଷ୍ରେ ଆମେ ଆଦାୟ କରିପାର୍ମା, ପ୍ଲସ୍ ଅନ୍ୟମାନକେ କିଛି ଗୋଟେ କାମ୍ ଦେଇପାର୍ମା, ଯେନ୍ଟାକି ଏରିଆର ଲୋକ୍ ବାହାରକେ ଦାଦନ ଖଟି ଯାଉଛନ୍, ସେମାନେ ନିଜେ କରି ମୋର୍ ଠାନେ କାମ୍ କିଛି ଲୋକ୍ ସବୁବେଲେ ଏନଗେଜ୍ରେ ଅଛନ୍।
ନାଇଁ, ବହୁତ ବଢ଼ିଆ। ସେ ପଢ଼ି ସାରିଲା ପରେ ଯେହେତୁ ବାପାଙ୍କ ଠାରୁ ସେ ପ୍ରେରଣା ନେଇକରି ଚାଷ କରୁଥିଲା, ଆଉ ଯେହେତୁ ଏଜୁକେଟେଡ଼ ପିଲା, ନୂଆ ନୂଆ ଟେକ୍ନିକ୍ ଆଡ଼ପ୍ଟ କରିକରି ବାହାର ଏକ୍ସପୋଜର୍ ଭିଜିଟ୍ ମାନେ ଯାଇକରି ସେ ନୂଆ ପଦ୍ଧତିରେ ଚାଷ କରୁଛେ, ଆଉ ଯେନ୍ଟାକି ଆମେ ସମସ୍ତେ ବି ଦେଖୁଛୁଁ, ଆଉ ଏରିଆରେ ବି ବହୁତ ଚାଷୀ ଦେଖି ଆସିକରି ସେମାନେ ବି ନିଜେ ବି ଆଡ଼ପ୍ଟ କରିକରି ଉପକୃତ ହେଉଛନ୍।
ଇହାଦେ ଚାଷ୍ ବୋଇଲେ ଆମେ ଗୋଟେ ମନମୟ ଦାସ ଘର ତାକର୍ ବାରି ରହିକରି ଏନ୍ତା କାମ୍ ଧାମ୍ କରୁଛୁଁ, ଷ୍ଟ୍ରବେରୀ ଚାଷ କରୁଛୁଁ, ଆଉ ହେନ୍ତା ଚଲତେ ଯାଉଛୁଁ। ବାହାର ଦେଶକେ ଆମେ ନି ଖଟି ଯିବାର୍।
କାଁ ଯେ ନିଜେ ଆଗ ଯାଉଥିଲ?
ଆଗେ ଯାଉଥିନୁ ଆଜ୍ଞା, ସେନ୍ ଚାଷ୍ ବାସ୍ କଲା ଦିନୁ ଆମେ ତାକର୍ ନେଇ ଯିବାର୍ ନ।
କାଣା ଚାଷ କରୁଛ?
ଯେନ୍ ଷ୍ଟ୍ରବେରୀ ଚାଷ କରାହେଉଛି ଆଜ୍ଞା।
ଦିନକୁ କେତେ କେଜି ବାହାରୁଛି?
ଦିନକୁ ବାହାରୁଛି 10 କେଜି ଲେଖାନ୍।
କେତେ ଲେଖା ବିକୁଛ?
ଯାଉଛେ 400, 450, 500 ବି ଟେମ୍ପଲ୍ରେ ଯାଉଛେ ଆଜ୍ଞା।
ମନ୍ମୟଙ୍କର ବାପା ସରକାରୀ ଚାକିରି କରିଭିଲ୍ ନିଜର ଅଞ୍ଚଳରେ ଗୁଟେ ବଡ଼ ନାଁ କରା ଚାଷୀ ଥିଲେ। ବାପାଙ୍କର ମରଣ ହେଲା ଉତାରୁ ଚାଷ କାମକେ ଅପନେଇ ନେଲେ ମନ୍ମୟ। ଅର୍ଗାନିକ ପଦ୍ଧତିନେ 2 ଏକର ଜମିନ ଥି କଲେ ଷ୍ଟ୍ରବେରୀ ଚାଷ। ଖାଲି ଷ୍ଟ୍ରବେରୀ ନାଇଁ, ସେ ପଇଡ଼, ତରଭୁଜ, କଦେଲ, ବୁରୋ ଆର୍ ଜୁକନି ଭିଲ୍ ଚାଷ କରିଛନ୍। ନିଜେ ଭଲ୍ ଦୁଇ ପଇସା ରୋଜଗାର କରବାର୍ ସାଙ୍ଗେ ଗାଁର ବନେ ଲୋକକୁ ରୋଜଗାର ଭିଲ୍ ଦେଇଛନ୍।
ମୁଇଁ ତ 2 ବଛର ହେଲାନ କାମ କରୁଛେଁ। ମନ ଦା ତାକର୍ ଯୋଗେଇଛନ୍ କଦଲୀ, ଷ୍ଟ୍ରବେରୀ, ଆମ୍, ପନସ୍। ଏଥିରେ 2 ବର୍ଷ ହେଲା ଏଥି ରୋଜଗାର କରିକି ଆମେ ପରିବାର ଚଲଉଛୁଁ ଆମେ। ହଁ, ଆଗଲି ଦାଦନ ଯାଉଥିନୁ, ଏବେ ହେଲାନ ନେଇ ଯିବାର୍ 5 ବଛର ହେଲା।
ଆଗ ଦାଦନ? କାଁ ହେଲା ନି ଯିବା?
ଦାନ ସବୁ ମିଳିଯାଉଛେ, ଇନ କାମ କରୁଛେ ନା, ଇଆଡ଼ୁ ହେଇଯାଉଛେ, ହେଥିଲାଗି ଦାଦନ ଖଟି ନେଇ ଯିବାର୍ ନ।
ଜୁଗନି।
କାଣା ଜୁଗନି ବେଲେ କାଣା?
ସେ କାଖେର ବୋଲେ ଏଟା।
ଏଇଟା ବାହାରଟା ଏଇଟା?
ବାହାରଟା।
ବିଦେଶୀ ଫଳଟା?
ବିଦେଶୀ ଫଳ।
କିଏ ତମକୁ ପ୍ରେରଣା ଦେଲା ଏଇଟା?
ଏଇଟା ଆମକୁ ମନ ଦାସ।
ମନ ଦାସ ଦେଲେ?
ହଁ।
କେତେ ଟଙ୍କା କମଉଛ? ଭଲ ପଇସା, ଦୁଇ ପଇସା କମଉଛ?
ହଁ, ଭଲ ଦୁଇ ପଇସା ମିଲୁଛେ ତାନେ।
ହଁ।
ଭଲ ଦୁଇ ପଇସା ମିଲୁଛେ।
ମିଲୁଛି?
ହଁ।
ଆର୍ ଭଲ।
ଚାକିରି କରବାର୍ ବଦଲେ ଚାଷ କରବାର୍କେ ପସନ୍ଦ କଲେ ଆରୁ ସମାଜକେ ଦେଲେ ଗୁଟେ ବଢ଼େଟେ ଉଦାହରଣ। ଆଜର ଦୁନିଆନେ ଲୁକେ ଚାକିରି ପଛେ ନର୍ଦୁଥିବାର ବେଲେ ମନ୍ମୟ ନିଜର ଗାଁନେ ରହି ଲୋକକୁ କାମ ଦେବାର ସାଙ୍ଗେ ନିଜେ ଭିଲ୍ ଶାନ୍ତିନେ ଜୀବନ ଜିଉଛନ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।